ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ବାଟଗାଁଠାରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପରଜଙ୍ଗ ବିଧାୟକ ପ୍ରାର୍ଥୀ ବିଭୂତି ପ୍ରଧାନ, କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା ଏବଂ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଶ୍ରୀ ରୁଦ୍ରନାରାୟଣ ପାଣିଙ୍କ ସମେତ ଅନେକ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ଏହି ସାଧାରଣ ସଭାରେ ମଞ୍ଚ ଉପରେ ପହଞ୍ଚିବା ମାତ୍ରେ ଓଡ଼ିଶା ସରକାରଙ୍କ ଉପରେ ବର୍ଷିଥିଲେ। ଶାହା କହିଛନ୍ତି, ଓଡ଼ିଶା ଏକ ସମୃଦ୍ଧ ରାଜ୍ୟ। ଏଠାରେ ପ୍ରଚୁର ପରିମାଣର ଜଳ, ଖଣି ଏବଂ ପ୍ରାକୃତିକ ପରିବେଶ ପ୍ରଚୁର ପରିମାଣରେ ଥିବା ସତ୍ତ୍ୱେ ଏହି ରାଜ୍ୟ ଗରିବ ହୋଇ ରହିଛି କାହିଁକି? କେନ୍ଦ୍ର ସରକାରଙ୍କ ଅନେକ ଜନହିତକାରୀ ଯୋଜନା ସବୁ ଲୋକମାନଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରୁନାହିଁ ଏବଂ କେନ୍ଦ୍ର ଯୋଜନାକୁ ଏଠିକାର ସରକାର ନିଜ ଫଟୋ ଲଗାଇ ବାହା ବାହା ନେବାରେ ବ୍ୟସ୍ତ ଅଛନ୍ତି। ଓଡ଼ିଶା ସବୁଠାରୁ ଧନୀ ହେଲେ ମଧ୍ୟ ଓଡ଼ିଶାବାସୀ ଗରିବ ହୋଇ ରହିଛନ୍ତି ଏବଂ ଯୁବପିଢ଼ି ବାହାର ରାଜ୍ୟକୁ ଦାଦନ ଯାଉଥିବା ବେଳେ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଏଥିପାଇଁ ଦାୟୀ 25 ବର୍ଷର ଅପାରଗ ସରକାର ବୋଲି ସିଧାସଳଖ କହି ବର୍ଷିଛନ୍ତି କେନ୍ଦ୍ରର ମନ୍ତ୍ରୀ ଅମିତ୍ ଶାହା। ଆଉ ମଧ୍ୟ କହିଛନ୍ତି କି ଏହି ପାଳି ଲୋକମାନେ ବିଜୁ ଜନତା ଦଳକୁ ଓପାଡ଼ି ଫିଙ୍ଗିଦେବା ସହିତ ଓଡ଼ିଶାରେ ହେବ ଭାଜପା ସରକାର ବୋଲି ସମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏବଂ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ଓଡ଼ିଶାରେ ଭାଜପା ସରକାର ଆସିଲେ ଧାନ କୁଇଣ୍ଟାଲ ପ୍ରତି 3100 ହେବ, ମହିଳାମାନଙ୍କୁ 50,000 ଭାଉଚର ମିଳିବ ଏବଂ ଅନେକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବା ସହିତ ଓଡ଼ିଶା ଆଗାମୀ ଦିନରେ ଏକ ବିକଶିତ ରାଜ୍ୟ ହେବ ଏବଂ ଆଗାମୀ ଦିନରେ ଓଡ଼ିଶାରୁ ତାମିଲ ଶାସନ ହଟିବ ଏବଂ ଭାଜପା ସରକାର କରିବ କହି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳରୁ ଗୋକୁଳାନନ୍ଦ ବେହେରାଙ୍କ ସହିତ କାମାକ୍ଷାନଗରରୁ ନିହାରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।